ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ। ମୁଁ ଅନେକ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଗୋଟେ କଥା କହିଥାଏ ଯେ ଯେଉଁ ଲୋକ ଦୁଷ୍ଟ ମାନସିକ ଲୋକ, ଗୁଣ୍ଡା ମାନସିକ ଲୋକ, ସେ କୌଣସି ଧର୍ମ ଦେଖେ ନାହିଁ। ଆଉ ସବୁବେଳେ ମୁଁ ଏହି କଥା କହିଥାଏ, ଯେଉଁ ଲୋକମାନଙ୍କୁ ଆପଣ ଗୁଣ୍ଡା ବୋଲି ପାଳୁଛନ୍ତି, ନିଜ ଧର୍ମକୁ ରକ୍ଷା କରିବା ପାଇଁ ପାଳୁଛନ୍ତି, ବିଶେଷ କରି ଏସସି ଏସଟି ଲୋକମାନେ, ଯେତେବେଳେ ଖ୍ରୀଷ୍ଟିଆନ ଚର୍ଚ୍ଚ ଘରକୁ ଆକ୍ରମଣ କରାଯାଏ, ସେତେବେଳେ ତୁମେ ଜୟ ଶ୍ରୀରାମର ସ୍ଲୋଗାନ ଦେଉଛ ଏବଂ ସମର୍ଥନ କରୁଛ ଯେ ତୁମେ ଭଲ କଲ ଭାଇ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏମିତି ହିଁ କରିବା ଦରକାର। ଆଉ ମୁଁ କହିଥିଲି, ଖ୍ରୀଷ୍ଟିଆନ ଲୋକମାନଙ୍କ ପରେ ଦଳିତ ଲୋକମାନଙ୍କର ପାଳି। ଏକ୍ଜାକ୍ଟଲି ସେମିତି ଘଟଣା ହିଁ ବର୍ତ୍ତମାନ ଆମେ ଭୁବନେଶ୍ୱରରେ ଦେଖୁଅଛୁ। ଗୋଟିଏ ଏସସି ଏସଟି ଲୋକମାନଙ୍କର ଗୋଟେ ଅଫିସରେ ପଶି ହେତୁବାଦୀ ନାଁରେ ମାଡ଼ ମାରିଲେ, ବାବା ସାହେବ ଆମ୍ବେଦକରଙ୍କର ଫଟୋକୁ ଭାଙ୍ଗିଦେଲେ, ବିର୍ସା ମୁଣ୍ଡାଙ୍କର ଫଟୋକୁ ଭାଙ୍ଗିଦେଲେ, ସମ୍ବିଧାନର ଫଟୋ ମଧ୍ୟ ଟଙ୍ଗା ଯାଇଥିଲା, ତାକୁ ମଧ୍ୟ ଭାଙ୍ଗିଲେ ଏବଂ ପାଦରେ ଦଳିଲେ ଏବଂ ସେମାନେ ନାରା ଦେଲେ ଯେ ଆମ୍ବେଦକର ମୁର୍ଦାବାଦ।
ଗୋରକ୍ଷା ବାହିନୀ ନାଁରେ, ବଜରଙ୍ଗ ନାଁରେ ଏବଂ ବିଜେପିର ପ୍ରାୟୋଜିତ ଗୁଣ୍ଡାମାନେ କିପରି ଭାବେ କାଲି ଘରେ ପଶି ଲକ୍ ଭାଙ୍ଗି ଏବଂ ଆକ୍ରମଣ କରି ଗୋଟେ ମହିଳାକୁ ଆଟେମ୍ପ୍ଟ ଟୁ ରେପ୍ କରି କାଚ କବାଟ ଝରକା ଭାଙ୍ଗି ବାବା ସାହେବ ଆମ୍ବେଦକରଙ୍କର ଫଟୋ, ବିର୍ସା ମୁଣ୍ଡାଙ୍କ ଫଟୋ, ଗୌତମ ବୁଦ୍ଧଙ୍କ ଫଟୋକୁ ପାଦରେ ଦଳିବା, ଆମ୍ବେଦକର ମୁର୍ଦାବାଦ ନାରା ଲଗେଇ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ଗୁଣ୍ଡାରାଜ ବୃଦ୍ଧି ପାଇଛି। ସାଧାରଣ ଗରିବ ଲୋକମାନଙ୍କୁ ଏମାନେ ଭୟଭୀତ କାମ କରିବା ଆତଙ୍କୀ କାର୍ଯ୍ୟକଳାପ କହିଲେ ଭୁଲ ହେବ ନାହିଁ। ଯେଉଁ 40 ଭାଗ ଲୋକଙ୍କର ଏସସି ଏସଟିଙ୍କ ଭୋଟରେ ଆପଣଙ୍କ ସରକାର ଆସିଛି, ଏ ଯେଉଁ ମହିଳାର ଲୁହରେ ଯେଉଁମାନଙ୍କୁ ତମେ ଅତ୍ୟାଚାର କରୁଛ, ଯେଉଁ ବାବା ସାହେବ ଆମ୍ବେଦକରଙ୍କୁ ଫଟୋଚିତ୍ରକୁ ଦଳିଛ, ଯେଉଁ ଗୁଣ୍ଡାମାନଙ୍କୁ ପଠେଇକିରି ତମ ସରକାରର ଗୁଣ୍ଡାମାନେ, ତମ ନେତାମାନେ ଯେଉଁ ଗୁଣ୍ଡାମାନଙ୍କୁ ପଠେଇ ବାବା ସାହେବଙ୍କୁ ଅପମାନିତ କରିଛନ୍ତି, ବିର୍ସା ମୁଣ୍ଡାଙ୍କୁ ଅପମାନ କରିଛନ୍ତି, ଆଦିବାସୀ ସମାଜକୁ ଅପମାନ କରିଛନ୍ତି।
ଯେଉଁମାନେ ଆକ୍ରମଣ କରୁଥିଲେ ସେମାନେ ବିଜେପିର ନେତାମାନଙ୍କ ସହିତ ସେମାନେ ଫଟୋଚିତ୍ର ଅଛି ଏବଂ ସେମାନେ ବିଜେପି ପାଇଁ ପ୍ରଚାର ପ୍ରସାର କରନ୍ତି ବୋଲି ଆମ ପାଖରେ ଯଥେଷ୍ଟ ପ୍ରମାଣ ରହିଛି। ଏବଂ ସେମାନେ ଭିତରକୁ ପଶିଲେ ଏବଂ ଆକ୍ରମଣ କଲେ ଏବଂ ଆମ ମହିଳା ସାଥୀକୁ ଦୁଷ୍କର୍ମର ଆଟେମ୍ପ୍ଟ ଟୁ ରେପ୍ କଲେ।
ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯେଉଁ ଲୋକମାନେ ବିଗତ ଦିନମାନଙ୍କରେ ବିର୍ସା ମୁଣ୍ଡାର ନାଁ ନେଇକରି ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରିଥିଲେ ଏବଂ ଭାବୁଥିଲେ ଯେ ଏହି ଲୋକମାନେ, ଯେଉଁ ଲୋକମାନେ ନିଜକୁ ଉଚ୍ଚ ଜାତି ଲୋକମାନେ କହୁଛନ୍ତି, ସେମାନେ ଆମ ଏସସି ଏସଟି ଲୋକମାନଙ୍କର ସାହାଯ୍ୟକାରୀ ବୋଲି, ସେମାନେ ବାସ୍ତବରେ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯେ ବିରୋଧ କରନ୍ତି ତାହା ନୁହେଁ, ବରଂ ସେ ପ୍ରତ୍ୟେକ ଏସସି ଏସଟି ଲୋକମାନଙ୍କୁ, ଦଳିତ ଲୋକମାନଙ୍କୁ ବିରୋଧ କରନ୍ତି। ସେମାନଙ୍କର ଯଦି ଥିଲା କାହାକୁ ମାଡ଼ ମାରିବାର ଉଦ୍ଦେଶ୍ୟ, ହେତୁବାଦୀ ନାମରେ ହେତୁବାଦୀ ବୋଲିକିରି କାହାକୁ ଯଦି ପିଟିବାର ଅଛି, ହେତୁବାଦୀକୁ ପିଟିଥାନ୍ତେ, କାମ ଖତମ। ବାବା ସାହେବ ଆମ୍ବେଦକରଙ୍କ ପ୍ରତି କି ଶତ୍ରୁତା, ବିର୍ସା ମୁଣ୍ଡାଙ୍କ ପ୍ରତି କି ଶତ୍ରୁତା? ବିର୍ସା ମୁଣ୍ଡାଙ୍କୁ, ତାଙ୍କର ଫଟୋଚିତ୍ରକୁ କୌଣସି ଖ୍ରୀଷ୍ଟିଆନ ଲୋକମାନେ ଭାଙ୍ଗି ନାହାନ୍ତି କି ମୁସଲମାନ ଲୋକ ନାହିଁ। ନିଜେ ତମେ ଯାହାକୁ ଗୁରୁ ବୋଲି ଭାବୁଛ, ଯାହାକୁ ସମର୍ଥନ କରୁଛ, ଯାହାର ସୋସିଆଲ ମିଡିଆ ଆକାଉଣ୍ଟରେ ଯାଇକି କମେଣ୍ଟ କରୁଛ ଗୁଡ୍ ଜବ୍ ବୋଲି, ଭଲ କାମ ବୋଲି, ସେମାନେ ତମର ବିର୍ସା ମୁଣ୍ଡାର ଫଟୋଚିତ୍ରକୁ ଭାଙ୍ଗିକିରି ପାଦରେ ଦଳିଲେ। ସେମାନଙ୍କର ଏସସି ଏସଟି ଲୋକମାନଙ୍କ ପ୍ରତି ଘୃଣା କେତେ ତୀବ୍ର ମାତ୍ରାରେ ଥିବ, ତାହା ସେମାନେ ନିଜେ ପ୍ରକାଶ କଲେ। ଆହୁରି ହଁ, ଗୋଟେ ବିଶେଷ କଥା, ଜଣେ ସ୍ତ୍ରୀ ଲୋକଙ୍କୁ ସେମାନେ ବଳତ୍କାର ଉଦ୍ୟମ କଲେ, ବଳତ୍କାର ଉଦ୍ୟମ, ତାଙ୍କୁ ବାଡ଼େଇଲେ ଏବଂ ତାଙ୍କର ଡ୍ରେସ୍ ମଧ୍ୟ ଚିରିଦେଲେ।
ସେଇ ଭିତରୁ ମତେ ଜଷ୍ଟ ଭିଡି ଆଣିକି ଏଇଠି କରିବୁ, ଏଇଠି ଇଏ କରିବୁ, ତୁ ଆମର କଣଟା କରିବୁ, ଆଉ ତମର ଏତେ ସାହସ, ଆମ ଆଖି ଆଗରେ ତମେ ଏଇଠି ବିରିୟାନୀ ଖାଇବ, ଇଏ ଖାଇବ କହିକି ଆମକୁ ତଳେ ପକେଇ ଦେଇଥିଲେ ଅଲରେଡି ମତେ। ଆମ ପୁଅ ଆସିକି ଛିଡା ହେଲା।
ଏଇଟା ହେଲା ଏସସି ଏସଟି ଲୋକମାନଙ୍କର ବର୍ତ୍ତମାନ ସମୟର ଓଡ଼ିଶାର ହାଲ। ଆମେ ଦେଖୁଥିଲୁ ଖ୍ରୀଷ୍ଟିଆନ ଚର୍ଚ୍ଚ ଘର ଗୁଡ଼ିକରେ ଏମାନେ ପଶିକି ଏମିତି ଭଙ୍ଗା ରୁଞ୍ଜା କରୁଥିଲେ, କବାଟ ଝରକା ଭାଙ୍ଗି ଦଉଥିଲେ, ଟେବୁଲ ଚେୟାର ଭାଙ୍ଗି ଦଉଥିଲେ, ମ୍ୟୁଜିକ ସେଟ୍ ଭାଙ୍ଗି ଦଉଥିଲେ, ଯୀଶୁ ଫଟୋ କାଢିକି ତଳେ ପକେଇ ଦଉଥିଲେ, କ୍ରୋସ ଭାଙ୍ଗି ଦଉଥିଲେ। ଏବେ ପାଳି ଏସସି ଏସଟି ଲୋକମାନଙ୍କୁ। ମୁଁ ଅନେକ ଭିଡ଼ିଓରେ କହିଛି, ଅନେକ ଥର କହିଛି ଯେ ଏସସି ଏସଟି ଲୋକମାନେ ଭାଇ, ଖ୍ରୀଷ୍ଟିଆନ ଲୋକ ବୋଲି, ମୁସଲମାନ ଲୋକ ବୋଲି ସେମାନଙ୍କୁ ଘୃଣା କର ନାହିଁ। ସେମାନଙ୍କୁ ସାହାଯ୍ୟ କର, ସେମାନଙ୍କ ସପୋର୍ଟରେ ଠିଆ ହୁଅ। ଯଦି ତମେ ସେମାନଙ୍କ ସପୋର୍ଟରେ ଠିଆ ହେଉନ ଆଉ ସେହି ଗୁଣ୍ଡାମାନଙ୍କ ସପୋର୍ଟରେ ଠିଆ ହେଉଛ, ସେମାନେ ଦିନେ ତମକୁ ମଧ୍ୟ ଆକ୍ରମଣ କରିବେ, ଆଉ ସେଇଟା ବେଶୀ ଦୂରରେ ନାହିଁ। ବିର୍ସା ମୁଣ୍ଡାଙ୍କ ନାମରେ ସନାତନୀ ପିକ୍ଚର ଯେଉଁ ଲୋକମାନେ ତିଆରି କରିଥିଲେ ଆଉ ସେଇ ପିକ୍ଚରକୁ ଯେଉଁ ଲୋକମାନେ ସମର୍ଥନ କରୁଥିଲେ, ସନାତନୀ ଫିଲ୍ମକୁ, ବିର୍ସା ମୁଣ୍ଡା ନାଁରେ ଯେଉଁ କରାହେଇଥିବା ଫିଲ୍ମକୁ, ସେମାନଙ୍କର ଚେଲାମାନେ ଆଜି ବିର୍ସା ମୁଣ୍ଡାର ଫଟୋଚିତ୍ରକୁ ଭାଙ୍ଗିଲେ ଏବଂ କୁଦିଲେ। କେତେ ସେମାନଙ୍କର ବିର୍ସା ମୁଣ୍ଡା ପ୍ରତି ପ୍ରେମ ଅଛି, ସେଇଟା ଏତିକିରେ ପ୍ରକାଶ ପାଉଅଛି। ଗୌତମ ବୁଦ୍ଧଙ୍କର ଫଟୋଚିତ୍ରକୁ ଭାଙ୍ଗିଲେ ଏବଂ ପାଦରେ ଦଳିଲେ। ବାବା ସାହେବ ଆମ୍ବେଦକରଙ୍କର ଫଟୋଚିତ୍ରକୁ ଭାଙ୍ଗିଲେ ଏବଂ ପାଦ ତଳେ ଦଳିଲେ। ଆଉ ଖାସ କଥା ହେଲା, ସେ ସମ୍ବିଧାନ ଫଟୋଚିତ୍ରକୁ ମଧ୍ୟ ସେମାନେ ଛାଡ଼ିଲେ ନାହିଁ। ତ ଏମାନଙ୍କୁ ଆପଣ କ'ଣ କହିବେ, ଯିଏକି ସମ୍ବିଧାନକୁ ଅପମାନ କଲେ, ଯିଏକି ଭୀମରାଓ ଆମ୍ବେଦକରଙ୍କର ଅପମାନ କଲେ, ବିର୍ସା ମୁଣ୍ଡାଙ୍କର ଅପମାନ କଲେ, ଜଣେ ନାରୀଙ୍କର ସମ୍ମାନ ଦେଇ ଜାଣିଲେ ନାହିଁ, ଏମାନେ କେଉଁ ପ୍ରକାର ଧର୍ମ ରକ୍ଷକ ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆଉ ଖାସ ବିଶେଷ ରୂପେ ଅନୁରୋଧ କରିବି, ଯେଉଁ ଏସସି ଏସଟି ଭାଇ ଭଉଣୀମାନେ, ଆପଣମାନେ ଭାବୁଛନ୍ତି ଏମାନେ ସବୁ ଆପଣଙ୍କର ସହଯୋଗୀ, ଆପଣଙ୍କୁ ବଞ୍ଚେଇବେ, ଆପଣଙ୍କୁ ରକ୍ଷା କରିବେ, ଏମାନେ ଆପଣଙ୍କୁ ନଷ୍ଟ ଆଡ଼କୁ ନେବେ। ଆପଣଙ୍କର ପିଲା ଛୁଆ ପାଠ ନ ପଢ଼ନ୍ତୁ, ଆପଣ ଶିକ୍ଷିତ ନ ହୁଅନ୍ତୁ, ଏହା ଏମାନଙ୍କର ଚିନ୍ତାଧାରା। ଆଜି ଭୁବନେଶ୍ୱର ଭଳି ଜାଗାରେ ଯଦି ସେମାନେ ପଶି ଆକ୍ରମଣ କରିପାରିଲେ, ଆପଣଙ୍କୁ କ'ଣ ନ କରିପାରିବେ, ଟିକେ ଚିନ୍ତା କରନ୍ତୁ। ଆଉ ଆପଣ ଆଗ ହେଇକିରି ସେମାନଙ୍କର କଥାରେ ପଡ଼ିକିରି ଅନ୍ୟ ଧର୍ମର ଲୋକମାନଙ୍କୁ ଟର୍ଚର କରିବା, ଯିଏକି ନିଜ ଲୋକମାନେ, ନିଜର ଭାଇ ବନ୍ଧୁ କୁଟୁମ୍ବ, ସେମାନଙ୍କୁ ମାଡ଼ ମାରିବା, ସେମାନଙ୍କ ବିରୋଧରେ ହିଂସା ସୃଷ୍ଟି କରିବା ବନ୍ଦ କରନ୍ତୁ। ନଚେତ ସେମାନଙ୍କର ପ୍ରକୃତ ରୂପ ସେମାନେ ଦେଖେଇ ସାରିଲେଣି। ସେମାନେ ଆପଣଙ୍କୁ କେତେ ଭଲ ପାଉଛନ୍ତି, କେତେ ପ୍ରେମ କରୁଛନ୍ତି, ଆପଣଙ୍କୁ କେତେ ସମର୍ଥନ କରୁଛନ୍ତି, ସେମାନେ ଆପଣଙ୍କୁ ଦେଖେଇ ସାରିଲେ। ଆଉ ଅଧିକ କିଛି ଦେଖେଇବା ଦରକାର ନାହିଁ। ଟିକେ ବି ଯଦି ସେମାନଙ୍କର ବିର୍ସା ମୁଣ୍ଡା ପ୍ରତି ଭଲ ପାଇବା ଥାନ୍ତା, ସେମାନେ କେବେ ମଧ୍ୟ ବିର୍ସା ମୁଣ୍ଡାଙ୍କର ଫଟୋକୁ ଭାଙ୍ଗିକି ତଳେ ପକେଇକି କଚାଡ଼ି ନଥାନ୍ତେ। ଟିକେ ବି ଯଦି ବାବା ସାହେବ ଆମ୍ବେଦକରଙ୍କୁ ଭଲ ପାଇଥାନ୍ତେ, ସମ୍ବିଧାନକୁ ଭଲ ପାଇଥାନ୍ତେ, ତାହେଲେ ସେମାନେ ବାବା ସାହେବ ଆମ୍ବେଦକରଙ୍କୁ ସେମିତି କଦର୍ଯ୍ୟ କରିନଥାନ୍ତେ କିମ୍ବା ସେଇ ସମ୍ବିଧାନର ଫଟୋଚିତ୍ରକୁ ତଳେ ସେମାନେ କଚାଡ଼ି ନଥାନ୍ତେ। ଏମାନେ ବାସ୍ତବରେ ଜଣେ ଜଣେ ଦେଶଦ୍ରୋହୀ। ଏମାନଙ୍କୁ ଦେଶଦ୍ରୋହୀ ଆଖ୍ୟା ଦେବା ନିହାତି ଆବଶ୍ୟକ ରହିଅଛି। ତେବେ ଆଉ କେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଛିନ୍ନ ଭିନ୍ନ ହେଇକି ରହିବେ? ମୁଁ ଖ୍ରୀଷ୍ଟିଆନ, ମୁଁ ମୁସଲମାନ, ମୁଁ ହିନ୍ଦୁ, ଯେତେ ଏସସି ଏସଟି ଲୋକମାନେ ବୁଝିଯାଆନ୍ତୁ ଏବଂ ନିଜର ଭବିଷ୍ୟତକୁ ନିଜେ ରକ୍ଷା କରିବା ପାଇଁ ଚିନ୍ତା କରନ୍ତୁ। ବାଲେଶ୍ୱରରେ ଦୁଇ ଜଣ ଆଦିବାସୀ ସ୍ତ୍ରୀ ଲୋକମାନଙ୍କୁ ଗଛରେ ବାନ୍ଧିକି ପିଟିଲେ। ଆଜି ଭୁବନେଶ୍ୱର ଭଳି ଜାଗାରେ ଜଣେ ସ୍ତ୍ରୀ ଲୋକକୁ ବଳାତ୍କାର କରିବାର ଉଦ୍ୟମ କଲେ। ଏମାନେ କେବଳ ଖ୍ରୀଷ୍ଟିଆନ ଆଉ ମୁସଲିମ ଲୋକମାନଙ୍କର ଶତ୍ରୁ ନୁହନ୍ତି, ଏମାନେ ଆଦିବାସୀ ଲୋକମାନଙ୍କର ଶତ୍ରୁ, ଆଦିବାସୀ ମାନଙ୍କର ପରମ ଶତ୍ରୁ। ତାହା ସେମାନେ ପ୍ରୁଭ କରିକି ଦେଖେଇଲେ। ଅନେକ ଲୋକ କହୁଛନ୍ତି ଯେ ନାଇଁ, ହେତୁବାଦୀ ମାନଙ୍କୁ ମାଡ଼ ମାରିବା ଦରକାର। ହେତୁବାଦୀ ମାନଙ୍କୁ ମାଡ଼ କଣ ପାଇଁ ମାରିବା ଦରକାର? କଣ ପାଇଁ ମାରିବା ଦରକାର? ଏଥିପାଇଁ ଧର୍ମ ରକ୍ଷକ ଏତେ ଯଦି ବଡ ଧର୍ମ, ଏତେ ଯଦି ସହିଷ୍ଣୁତାର ଧର୍ମ, ଅହିଂସା ନ କରିବା ଧର୍ମ, କାହିଁକି ମାଡ଼ ମାରୁଛ? ସେମାନେ ତମ ବିରୋଧରେ ଯେତେ କୁହନ୍ତୁ, ଯେତେ କହିଲେ କଣ ଅସୁବିଧା ହେଇଗଲା? କଣ ତମର ଭଗବାନ, ତମର ପରମେଶ୍ୱର ଛୋଟ ହେଇଯାଉଛନ୍ତି? ଜଣେ କହିଦେଲେ ଛୋଟ ହେଇଯାଉଛନ୍ତି? ବରଂ କହିଦେଲେ ବଡ ହୁଅନ୍ତି। ଯେ ସହିଥାଏ ସେ ବଡ ହୋଇଥାଏ। କିନ୍ତୁ ତମେ ତ ନିଜର ଅସଲି ରୂପ ଦେଖେଇ ଦଉଛ ଯେ ନାଇଁ, ମାଡ଼ ମାରିଲେ ସେମାନେ ବନ୍ଦ କରିବେ। ସେ ହେତୁବାଦୀ ମାନେ ଯଦି ବିରିୟାନୀ ଖାଇଲେ କଣ ହେଇଗଲା? କଣ ସେମିତି ସାରା ପୃଥିବୀର ଲୋକମାନଙ୍କୁ ବନ୍ଦ କରାଯାଇପାରିବ? ସେମାନେ ବିରିୟାନୀ ନ ଖାଇକି ରହିବେ, ସେଦିନ କିଛି ଖାଇବେ ନାହିଁ? ତେବେ ଭଗବାନ, ଯାହାକୁ ଭଗବାନ ବୋଲି ମାନୁଛନ୍ତି ଆପଣମାନେ, ସେ କଣ ଏତେ ଛୋଟ ଲୋକ ଯେ ଆପଣମାନେ ଯାଇକି ତାର ରକ୍ଷା କରିବେ? ଆପଣମାନେ ଯାଇକି ଜଣକୁ ପିଟିବେ, ମାରିବେ ଭଗବାନଙ୍କୁ ବଞ୍ଚେଇବା ପାଇଁ?
ସାଧାରଣ ଜଣେ ମନୁଷ୍ୟ ଭାବରେ ମଧ୍ୟ କେବେ ମଧ୍ୟ କହିବ ନାହିଁ ଯେ ତମେ ସେମାନଙ୍କୁ ପିଟିଛ, ମାରିଛ, ସେ ମୋ ବିରୋଧରେ କାମ କରୁଛି। ଟିକେ ଯଦି ମାନବିକତା ଥାନ୍ତା, ଯୋଉ ଲୋକମାନେ ଆପଣମାନଙ୍କୁ ଅପମାନ କରୁଛନ୍ତି ସେମାନଙ୍କ ବିରୋଧରେ କେସ୍ ହେଲେ କରିଥାନ୍ତେ। ସିଧା ଘରେ ପଶି ସେମାନଙ୍କୁ ମାଡ଼ ମାରିବ, ଏମିତି ଡରେଇ ଦେଲେ ସେମାନେ ଡରିଯିବେ। ମାଡ଼ ତ ମାରିଲ ମାରିଲ, ଏତେ ବଡ଼ ବିଷୟ, ଏତେ ବଡ଼ ଘଟଣା, ଯାହାକି ଭୀମରାୟ ଆମ୍ବେଦକରଙ୍କର ଫଟୋକୁ ଅପମାନ କଲ, ସମ୍ବିଧାନକୁ ଅପମାନ କଲ, ତାପରେ ବିର୍ସା ମୁଣ୍ଡାଙ୍କୁ ମଧ୍ୟ ଅପମାନ କଲ। ଦେଖନ୍ତୁ, ଆପଣମାନେ ନିଜେ ଡିସାଇଡ୍ କରନ୍ତୁ ଭାରତର, ଓଡ଼ିଶାର ଅବସ୍ଥା କୁଆଡ଼େ ଗଲାଣି। ବିଶେଷ କରି ଏସସି ଏସଟି ଲୋକମାନେ ଆଜି ଚିନ୍ତା କରନ୍ତୁ ଯେ ଆପଣଙ୍କର ଯେଉଁ ଆସ୍ଥା ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ଏମାନେ କେତେ ସମ୍ମାନ ଜଣାଉଛନ୍ତି।